ସୌଭାଗ୍ୟ, ଆମ ସାଙ୍ଗରେ ଏଇ ପଥପ୍ରାନ୍ତ ସଭାରେ, ନିର୍ବାଚନୀ ସଭା, ଏ ନିର୍ବାଚନୀ ସଭାରେ ଆମ ସାଙ୍ଗରେ ଅଛନ୍ତି ଇଏ ମାଟିର ପୁଅ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଗର୍ବ ଗୌରବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭରସା ବିଶ୍ୱାସ କରିଛନ୍ତି, ପୁରୀ ସଂସଦୀୟ କ୍ଷେତ୍ରର ଲୋକସଭା ପାଇଁ ପ୍ରାର୍ଥୀ ହେଇଛନ୍ତି ଆମ ଡେଲାଙ୍ଗ ମାଟିର ପୁଅ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ସୁଖ ଦୁଃଖର ସାଥୀ, ଆମର ପ୍ରିୟ ବିଧାୟକ, ସବୁବେଳେ ସବୁ ସମୟରେ ଆମ ସାଙ୍ଗରେ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ ମହୋଦୟ। ଏଇଠି ବାପା ବସୁଥିଲେ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀ, ମୋର ଗୁରୁ, ଏଇଠି ବସୁଥିଲେ ସବୁବେଳେ। ଯେତେବେଳେ ଯୁଆଡେ ଯାଆନ୍ତି, ସବୁବେଳେ ଏଇ 23 ପୁର ଛକରେ ବସନ୍ତି। ଏଇ ମାଟିରେ ବସୁଥିଲେ, କଥା ହଉଥିଲେ, ଆମକୁ ଭଲ ପାଉଥିଲେ। ଆଜି ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମହୋଦୟ, ସେ ମଧ୍ୟ ଏଇଠି ବସୁଛନ୍ତି, ଏଇ ଜାଗାରେ ବସୁଛନ୍ତି, ଆମ ସାଙ୍ଗରେ ଅଛନ୍ତି। ସେଇ ମହୋଦୟ ଆଜି ସୁଖ ଦୁଃଖରେ ଆମ ସାଙ୍ଗରେ ଅଛନ୍ତି। ଆମ 23 ପୁର ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀ ମାନେ, ପ୍ରତି ଗାଁରୁ ଆସିଥିବା ମୁଖିଆ ମାନେ ଏବଂ ବିଶେଷ କରି ପଚାରିଲେ ପିପିଲିର ବିକାଶ କେମିତି ହେଇଛି। ମୁଁ କହିଲି, ସାର୍, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି, 5ଟି ସ୍କୁଲ ହେଇଛି ଏବଂ ଆପଣଙ୍କ ଆଶୀର୍ବାଦରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଜିତିବେ, ଆପଣ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମତେ କହିଲେ, ଧନ୍ୟବାଦ, ଆପଣ ଦୁଇଟି ଆଶୀର୍ବାଦ କରିବେ, ଏମପି ଅରୂପ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କୁ ଆଶୀର୍ବାଦ କରିବେ। କାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଟେଲିଫୋନରେ ମତେ କହିଛନ୍ତି, ଧନ୍ୟବାଦ ଦେଇଛନ୍ତି ଏବଂ ଅରୂପ ପଟ୍ଟନାୟକ, ରୁଦ୍ର ପ୍ରତାପ ମହାରଥୀକୁ ଆଶୀର୍ବାଦ କରିବା ପାଇଁ କହିଛନ୍ତି। ସେଇ ମର୍ମରେ କିଭଳି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ତାର ଦାୟିତ୍ୱ ଆଜି ଆମକୁ ନେବାକୁ ପଡିବ, ତାର ସଂକଳ୍ପ ଆଜି ଆମକୁ ନେବାକୁ ପଡିବ। ସମସ୍ତ ମା ମାନେ ଅଛନ୍ତି, ଯୁବକ ମାନେ ଅଛନ୍ତି, ସମସ୍ତ ମୁରବୀ ମାନେ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛି, ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି। ଯୋଉ ବିଶ୍ୱାସ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଥିଲା, ସେଇ ବିଶ୍ୱାସ ବର୍ତ୍ତମାନ ଆମର ରୁଦ୍ର ପ୍ରତାପ ମହାରଥୀଙ୍କର ଅଛି। ଇଏ ଗ୍ରାମ ପଞ୍ଚାୟତ, ଇଏ ଜୋନ୍, ସମସ୍ତେ କହନ୍ତି ଏ ଜୋନ୍ ହଉଛି ଗୋଟେ 24 ନମ୍ବର ଜୋନ୍, ଗୋଟେ ଡେଞ୍ଜର ଜୋନ୍। ଡେଞ୍ଜର ଜୋନ୍ ଆଜି ଠାରୁ ଆଉ କହିବେ ନାହିଁ। ଯଦି ଆମେ ପରିଶ୍ରମ କରୁଛେ, କରିବା, ନିଶ୍ଚିତ ଭାବରେ ଏ 24 ନମ୍ବର ଜୋନରୁ ରୁଦ୍ର ପ୍ରତାପ ମହାରଥୀ ବିପୁଳ ଭୋଟରେ ଜୟଲାଭ କରିବେ ଏବଂ ଅରୂପ ପଟ୍ଟନାୟକ ନିଶ୍ଚିତ ଭାବରେ ଜୟଲାଭ କରିବେ। ଆମର କଳଙ୍କ ଧୋଇଯିବ। ଇଏ ଡେଞ୍ଜର ଜୋନ୍ ନୁହଁ, ଇଏ ନିଶ୍ଚିତ ଭାବରେ ଗୋଟେ ବିକାଶର ଜୋନ୍, 24 ନମ୍ବର ଜୋନ୍। ଯୋଉଠି ଆନ୍ତରିକତା ଅଛି, ଯୋଉଠି ବିଶ୍ୱାସ ଅଛି, ଯୋଉଠି ଭରସା ଅଛି, ସେ ହଉଛି ଏ 24 ନମ୍ବର ଜୋନ୍। ବିଶେଷ କିଛି କହିବି ନାହିଁ, ଆଉ ଛଅଟି ପଞ୍ଚାୟତ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ସରପଞ୍ଚ।
ତାହା ଆଜି ବାସ୍ତବିକ ରୂପରେ ସମ୍ଭବ ହୋଇପାରିଛି। କେବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ କେହି ଏମପି ପ୍ରାର୍ଥୀ ହୋଇନଥିଲେ। ପୁରୀ ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀକୁ ନେଇକି ପୁରୀ ଲୋକସଭା କ୍ଷେତ୍ର, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ରଣପୁର, ଚିଲିକା ଏବଂ ନୟାଗଡ଼। ଏବଂ ସେଇ ସାତଟି ନିର୍ବାଚନ ମଣ୍ଡଳୀରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ମାଟିର ପୁଅ ଅରୂପ ପଟ୍ଟନାୟକ ସାର୍ଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ବିଜୁ ଜନତା ଦଳର। ତ ନିହାତି ରୂପେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଏବଂ ଆମ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଡେଲାଙ୍ଗ ପିପିଲି ଗୋଟେ ସ୍ୱାଭିମାନୀ ମାଟି। ଏ ମାଟିର ଦୁଇ ଜଣ ପୁଅକୁ ଆଜି ସୁଯୋଗ ମିଳିଛି ଆପଣଙ୍କର ସେବା କରିବା ପାଇଁ, ଆପଣଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ, ଆପଣଙ୍କ ପରିବାରର ସଦସ୍ୟ ହେବା ପାଇଁ। ଆପଣମାନେ ଅରୂପ ପଟ୍ଟନାୟକ ସାର୍ଙ୍କ ବିଷୟରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ସଂକ୍ଷେପରେ ଦି ପଦ କଥା ରଖିବି ତାଙ୍କ ବିଷୟରେ। ସେ ତାଙ୍କ ବିଷୟରେ କିଛି କୁହନ୍ତି ନାହିଁ, ସେ କ'ଣ କରିଛନ୍ତି କ'ଣ ନାହିଁ। ତ ସାର୍ ତାକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସବୁଠୁ ଖୁସିର କଥା ଆମ ସମସ୍ତଙ୍କ ପାଇଁ, ସାର୍ ଆଜି ବହୁତ ଖୁସି କି ତାଙ୍କୁ ଗୋଟେ ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସୁଯୋଗ ଦେଇଛନ୍ତି ପୁନର୍ବାର ତାଙ୍କ ମାଟି ପାଇଁ ସେବା କରିବା ପାଇଁ, ଏଇ ଅଞ୍ଚଳର ଉନ୍ନତି ଏବଂ ପ୍ରଗତିର ଦାୟିତ୍ୱ ନେବା ପାଇଁ। ତ ମୋର ବିନମ୍ର ଅନୁରୋଧ ରହିବ, ଯାହା ଜିଲ୍ଲା ପରିଷଦ ସଭ୍ୟ ତରଣୀ ବାବୁ କହୁଥିଲେ, ଯାହା ଆମର ସରପଞ୍ଚ ମ୍ୟାଡ଼ାମ କହୁଥିଲେ, ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଆପଣମାନଙ୍କର ସହଯୋଗର ଆଶୀର୍ବାଦ ଦରକାର। ଆଶୀର୍ବାଦ ସହିତ ଆପଣଙ୍କର ଭୋଟର ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ଭୋଟର ସହଯୋଗ ଦରକାର। ଆପଣମାନଙ୍କ ଆଶୀର୍ବାଦରେ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ମୁଁ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲି, ଆପଣଙ୍କ ସେବକ ହିସାବରେ କାର୍ଯ୍ୟ କରିଛି। ଆପଣମାନଙ୍କୁ ପୁନର୍ବାର ହୃଦୟରୁ ଧନ୍ୟବାଦ ଦେଇଛି କି ଆପଣମାନେ ମୋତେ ସୁଯୋଗ ଦେଇଥିଲେ ଆପଣଙ୍କ ସେବା କରିବା ପାଇଁ। ମୁଁ ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିତ ରୂପେ ମୋତେ ସୁଯୋଗ ଦେବେ ଆଉ ଥରେ ଆପଣଙ୍କ ସେବା କରିବା ପାଇଁ। ଏବଂ ଯାହା ଆପଣମାନେ ସମସ୍ତେ ଜାଣନ୍ତି, ରାଜନୀତିର ଏଠି ବହୁତ ନେତୃମଣ୍ଡଳୀ ଅଛନ୍ତି, ଯିଏ ଯେତିକି ମୋର ବୟସ ନୁହେଁ, ରାଜୁ ସାର୍ ଅଛନ୍ତି, ତାଠୁ ଅଧିକା ସମୟ ସେ ରାଜନୀତି ବିଷୟରେ ଜାଣିଛନ୍ତି। ତ ରାଜନୀତିର ଚର୍ଚ୍ଚା ମୁଁ କରିବା ଠିକ୍ ହେବ ନାହିଁ। ମୁଁ ରାଜନୀତିରେ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସଦାବେଳେ ଯେତେବେଳେ ବି ମୁଁ କିଛି ଅସୁବିଧାରେ ଥାଏ, ଆପଣମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ମୋ
ଅରୂପ ପଟ୍ଟନାୟକ ଜିନ୍ଦାବାଦ, ରୁଦ୍ର ମହାରଥୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ଶଙ୍ଖ ଚିହ୍ନ।
ଆଜି ଆମର ଏ ଚଳିତ ନିର୍ବାଚନର ପ୍ରଥମ ସାଙ୍ଗଠନିକ ବୈଠକ। ଏହି ବୈଠକରେ ଆମ ସାଥିରେ ଅଛନ୍ତି ଆମର
ଯିବି, ଆଲୋଚନା କରିବି ନା ଆମକୁ ସମୟ ମିଳିବ। ଆମେ ତ ଅଛୁ ଆପଣମାନଙ୍କ ସହିତ, କିନ୍ତୁ ସାର୍ ଯେହେତୁ 7ଟି ନିର୍ବାଚନ ମଣ୍ଡଳୀରେ ପାଖାପାଖି 309, 309 ଗ୍ରାମ ପଞ୍ଚାୟତ ତାଙ୍କର 7ଟି ନିର୍ବାଚନ ମଣ୍ଡଳୀରେ ଆସୁଛି, ତ କୋଉଠି ନା କୋଉଠି ସାର୍ ବ୍ୟକ୍ତିଗତ ଭାବରେ ଯେତେବେଳେ ପ୍ରଚାର ପାଇଁ ଆସିବେ, ଏତେ ସମୟ ଦେଇପାରିବେ ନାହିଁ। ତ ଆମର ଦାୟିତ୍ୱ।
ନମ୍ବର ଏବଂ କର୍ମୀ।
ଠିଆ ହେଇକି ଦେଖେଇ ଦିଅନ୍ତୁ।
ଇଏ ଆମ ବୀରପୁରୁଷଙ୍କର ପୂର୍ବତନ ୱାର୍ଡ଼ ମେମ୍ବର। ଇଏ ଜଣେ ପୂର୍ବତନ ୱାର୍ଡ଼ ମେମ୍ବର ବୀରପୁରୁଷୋତ୍ତମପୁର, ଇଏ ବି ବର୍ତ୍ତମାନ ରନିଂର ବୀରପୁରୁଷୋତ୍ତମପୁର ୱାର୍ଡ଼ ମେମ୍ବର। ଇଏ ପୁରୋହିତପୁର ଜଣେ ଆମ ମୁଖ୍ୟ କର୍ମୀ। ଇଏ ହେଉଛି ସୁଲତାନ ନଗର ଜଣେ ମୁଖ୍ୟ କର୍ମୀ।
ଜାଣିପାରିବେ ନାଁଟା କହିବେ?
ସିଏ ବି ଜନାପଡ଼ାର ଜଣେ ମୁଖ୍ୟ କର୍ମୀ।
କହିଦେବେ ନିଜେ। ସଦାଶିବ ନନ୍ଦ।
ସିଏ ବି ଆମ ବୀରପୁରୁଷୋତ୍ତମପୁରର ଜଣେ ପୂର୍ବତନ ନ୍ୟାୟ ସରପଞ୍ଚ। ସିଏ ବି ଆମ ମାଣିକିନା ୱାର୍ଡ଼ର ସିଏ ଜଣେ ଦେବତା, ସିଏ ଆମର ଜଣେ ମୁଖ୍ୟ କର୍ମୀ।
ଭାଇ, ଟିକେ କ୍ୟାମେରା ଭାଇ।
ସିଏ ବି ଅଛି ଆମ, ସିଏ ବି ଜଣେ ମୁଖ୍ୟ କର୍ମୀ।
ସିଏ ବି କାର୍ତ୍ତିକପଡ଼ାର ଜଣେ ଅଛନ୍ତି ମୁଖ୍ୟ କର୍ମୀ ମହାନ୍ତି, ସିଏ ବି ଇଏ ୱାର୍ଡ଼ ମେମ୍ବର ରନିଂର, ସିଏ ବି ଆମ ପୂର୍ବତନ ସମିତି ସଭ୍ୟ ପୁରୋହିତପୁର। ଇଏ ଆମ ବୀରପୁରୁଷଙ୍କର ପୂର୍ବତନ ସମିତି ସଭ୍ୟ ଥିଲେ ଇଏ। ସିଏ ହେଉଛି ଆମ ଗଲାପଡ଼ା ୱାର୍ଡ଼ର ଜଣେ ମୁଖ୍ୟ କର୍ମୀ। ଇଏ ହେଉଛି
ଆଜ୍ଞା, ଆମର ପଞ୍ଚାୟତର ଅଲଗା ରହିବ, ସିଏ ଆସିପାରିବେ।
ରଥ ପୁରୁଷୋତ୍ତମପୁର ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସମସ୍ତ ମା ମାନଙ୍କୁ, ଯୁବକମାନଙ୍କୁ, ମୁରବୀମାନଙ୍କୁ ଏବଂ ଏ ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବସିଯାଆନ୍ତୁ, ସଭା କାର୍ଯ୍ୟ ଆରମ୍ଭ କରାଯିବ। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କଲେଣି, ସେଥିପାଇଁ ଆମେ କ୍ଷମା ମାଗି ନେଉଛୁ। ସରସ୍ୱତୀପୁର ପଞ୍ଚାୟତର ନୋମିନି ମହୋଦୟ ଅଛନ୍ତି। ସମସ୍ତେ ଟିକେ ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ।
ଏ ଦୁଇ ପଞ୍ଚାୟତର ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ, ମାତୃଶକ୍ତିର ମା ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇପଟେ ଜାଗା ଅଛି, ଡବଲ ଗୋଟେ ଚେୟାରରେ ଦୁଇଥର ବସ। ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋତେ ପୁନର୍ବାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି ପୁନର୍ବାର ଡେଲାଙ୍ଗ ପିପିଲି ମାଟିର ସେବା କରିବା ପାଇଁ। ଏବଂ ତାଠୁ ବଡ଼ କଥା ହେଲା, ଏ ମାଟିର ପୁଅ ଅରୂପ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ପୁରୀ ଲୋକସଭା କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ତ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏଥିପାଇଁ, ଦେଶ ସ୍ୱାଧୀନ ହେବା
ଅରୂପ ପଟ୍ଟନାୟକ ରୁଦ୍ର ପ୍ରାର୍ଥୀ ସମର୍ଥନ ଜଣାଇ ଆଗାମୀ ଦିନକୁ ବଜାଇ ରଖିବା ପାଇଁକା ସରସ୍ୱତୀପୁର ଗ୍ରାମ ପଞ୍ଚାୟତ, ରଥପୁରୁଷପୁର ଗ୍ରାମ ପଞ୍ଚାୟତ। ନା ଭଣଜା କହୁନ।
ଲଗେଇ ବସ, ସାଇକେଲ ଲଗେଇ ବସ।
କରିବେ ଲକ୍ଷ୍ୟ ଆମର ଅରୂପ ପଟ୍ଟନାୟକ ଜାଣିଥିବେ ସମସ୍ତେ, ବମ୍ବେର ଆମର ଥିଲେ କମିଶନର ଥିଲେ, ଏବେ ଡେଲାଙ୍ଗ ମାଟିର ଆମ ଏରିଆର ପୁଅ। ସେମିତି ଏମିତି ତାଙ୍କ କାର୍ଯ୍ୟକଳାପରେ ଆମେ ଚଲା ସମସ୍ତେ ଆଗକୁ ନେବା, ସେମାନେ ସମସ୍ତେ।
ଆଜି ଆମର ଗୋଟେ ପ୍ରଥମ ଦିନ ଆମ ପଞ୍ଚାୟତରେ ଆମର ଲୋକସଭା ପ୍ରାର୍ଥୀ ଆଉ ପ୍ରାର୍ଥୀ ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଆମେମାନେ ତାଙ୍କଠୁ ସବୁ ଶୁଣିଲେ ଆମର କର୍ତ୍ତବ୍ୟକୁ ଆମେ ବଜାୟ।
ହଁ, ଆଉ କି କଥା?
ସଭାରେ ଉପସ୍ଥିତ ଅଛନ୍ତି। ଏ ସଭାର ଲକ୍ଷ୍ୟ ଗୋଟିଏ, ଅରୁପ ପଟ୍ଟନାୟକ ସାର୍ ଯିଏ ଆମର ମାଟିର ପୁଅ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପୁଅ, ତାଙ୍କୁ ଆମର ପ୍ରିୟ ନେତା ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେବା କରିବା ପାଇଁ, ଅଞ୍ଚଳର ବିକାଶ ଲାଗି କାର୍ଯ୍ୟ କରିବା ପାଇଁ ମୁଁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଅରୁପ ପଟ୍ଟନାୟକ ସାର୍ଙ୍କ ସହିତ ମୋର ଏବେ ଆଲୋଚନା ହେଉଥିଲା। ଏଇ ମିଟିଂଟାକୁ ଆମେ ଚୁମ୍ବକରେ ସାରିବୁ, କାହିଁକିନା ସୁଜନପୁର ଗ୍ରାମ ପଞ୍ଚାୟତରେ କିଛି ସମୟ ଆଗରୁ ଘର ପୋଡ଼ିଯାଇଛି ଅଗ୍ନିକାଣ୍ଡ ହୋଇକି। ତ ସାର୍ଙ୍କର ଗୋଟେ ବଢ଼ିଆ ବାର୍ତ୍ତା ଆଜି ଆମେ ସମସ୍ତେ ଯେଉଁମାନେ ଏଇଟା ଅଷ୍ଟମ ମିଟିଂ ଆଜି ସନ୍ଧ୍ୟାର, ସାର୍ ଆଗରୁ ବି କହିଛନ୍ତି, କହିଲେ ମୁଁ ସମସ୍ତଙ୍କର ବାହାଘରରେ ଯାଏ, ବ୍ରତଘର ଯାଏ କି ନଯାଏ, କିନ୍ତୁ ଯେତେବେଳେ ଆପଣ ଅସୁବିଧାରେ ଥିବେ, ଯଦି ପଛକୁ ବୁଲିକି ଚାହିଁବେ, ଅରୁପ ପଟ୍ଟନାୟକ ଠିଆ ହେଇଥିବେ। ସେଇ ଚିନ୍ତାଧାରା ଯାହା ମୋ ବାପା ସ୍ୱର୍ଗତ ପ୍ରଦୀପ ମହାନ୍ତି କହୁଥିଲେ, ଯାହା ମୁଁ ଯେତେବେଳେ ରାଜନୀତିକୁ ଆସିନଥିଲି କହୁଥିଲି ଯେ ପରିବାରର ଦାୟିତ୍ୱ ହେଲା ସୁଖ ଦୁଃଖରେ ଠିଆ ହେବା, ଏବଂ ସେଇ ଚିନ୍ତାଧାରାରେ ମଧ୍ୟ ଅରୁପ ପଟ୍ଟନାୟକ ସାର୍ ଯିଏ ଆମ ଅଞ୍ଚଳର ପୁଅ, ସିଏ ମଧ୍ୟ ସେଇ ଲକ୍ଷ୍ୟରେ ଆସିଛନ୍ତି। ଖାଲି ଆସିନାହାନ୍ତି, ସେଇ ଦିଗରେ କାର୍ଯ୍ୟ ମଧ୍ୟ କରିଛନ୍ତି। ଯାହା ସାର୍ କହୁଥିଲେ ତାହା ବାସ୍ତବିକ ରୂପରେ ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ କିଛି ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି, ରାଜନୀତି ତା ବାଟରେ, ବ୍ୟକ୍ତିଗତ ଭଲ ପାଇବା ଅଞ୍ଚଳ ପାଇଁ, ଅଞ୍ଚଳର ବାସିନ୍ଦାଙ୍କ ପାଇଁ, ଯାହାଙ୍କୁ ସାର୍ ବି ମଧ୍ୟ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ସେଇ ଚିନ୍ତାଧାରାରେ ସାର୍ ମଧ୍ୟ କହୁଛନ୍ତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦା ଏବଂ ତା ସହିତ ଯେଉଁ 6ଟି ଅଲଗା ନିର୍ବାଚନ ମଣ୍ଡଳୀ ଅଛି, ଯାହାର ଗୁରୁ ଦାୟିତ୍ୱ ସାର୍ଙ୍କ ଉପରେ ରହିଛି, 7ଟି ନିର୍ବାଚନ ମଣ୍ଡଳୀକୁ ନେଇକି ପୁରୀ ଲୋକସଭା କ୍ଷେତ୍ର, ତ ସାର୍ଙ୍କର ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ପାଇଁ ବିଶେଷ ଭଲ ପାଇବା ରହିଛି, କାହିଁକିନା ସିଏ ଏଇ ମାଟିର ପୁଅ, ବେରବୋଇର ଉଦୟପୁରର ପୁଅ। ତ ମୁଁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବର୍ତ୍ତମାନ ନିବେଦନ କରୁଛି ଅରୁପ ପଟ୍ଟନାୟକ ସାର୍ଙ୍କୁ ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଆମ ସମସ୍ତଙ୍କ